Hey guys, welcome to new vlog. ଯେମିତି ଆପଣଙ୍କୁ କହୁଥିଲି କି ମୁଁ ପୁରା ଷ୍ଟେସନ ବ୍ଲଗ୍ ଆରମ୍ଭ କରିବି, ତ ଏବେ ମୁଁ ୟଶବନ୍ତପୁର ଷ୍ଟେସନ ଅଛି। ଫିଲହାଲ ଆମେ SMVT ପାଇଁ ଟିକଟ କାଟିଥିଲେ, କିନ୍ତୁ ଟିକଟ ମିଳିଲାନି। ଆଉ ଏଇଟା ହେଉଛି କେବଳ ହେଉଛି ସ୍ପେଶାଲ ଛାଡ଼େ, ଗୋଟେ ସପ୍ତାହରେ ଥରେ ଛାଡ଼େ। ସେଥିପାଇଁ ଆମେ ୟଶବନ୍ତପୁରରୁ ଡାଇରେକ୍ଟ କାଟିଲେ। ଏଠୁ ପାଖାପାଖି ଆମ ସଫର 24 ଘଣ୍ଟା ରହିବ। କାଲି ହୁଏତ ପୁରା ଟ୍ରେନ୍ ଭିତରେ ବ୍ଲଗ୍ଟା ହେବ। ତ ଚାଲ ଦେଖିବା। ଏବେ ନାଇଁ ଟାଇମ୍ 3ଟା ହେଇଗଲାଣି, 4:30 ଆମ ଟ୍ରେନ୍ ଅଛି। ୱେଟ୍ କରିବା, ଏଇ ଟ୍ରେନ୍ରେ ଆସି ଛିଡ଼ା ହେଇସାରିଲାଣି ଅଲରେଡ଼ି ଦେଖ। ତ ୱେଟ୍ କରିବା, 4:30 ଟ୍ରେନ୍ ଛାଡ଼ିବ। ତାପରେ ଟ୍ରେନ୍ ଭିତରେ ଆପଣଙ୍କୁ ଦେଖାଉଛି ଆଉ କ'ଣ କେମିତି ଆମ ସିଟ୍ ଅଛି ଆଉ କେତେ କ'ଣ ଭିଡ଼ ବି ଅଛି। ଓକେ, ଚାଲ।
ଯାବେ ରାତିରେ କଣ ଧ୍ୟାନ। ଉପର ଯିବୁ ନା ତଳେ ଯିବୁ?
କଟାରେ ଠିଆ ହଉ।
ଉପର ଯିବୁ ନା ତଳେ ଯିବୁ?
ଉପରେ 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 ତୋ କଥାର ତୁ ରାତିରେ ତଳେ ଶୋଇବୁ।
ନା ତୁ ତଳର। ହଁ ଯା।
ହଉ ଠିକ୍ ଅଛି,
ରାତିରେ ତଳେ, ଦିନ ଉପରେ। ହଁ, ଠିକ ଅଛି।
ହଉ ଠିକ୍ ଅଛି, ହଁ ଠିକ୍,
ତତେ କହିବି ଯେ ମୋ ମୁହଁରୁ ଲାଇଟ୍ ପଡ଼ିଲା ଗଲା।
ହଉ ଠିକ୍ ଅଛି। ମୋର କିଛି ନାହିଁ, ମୁଁ ଶୋଇଯିବି, ମୋର ଉପରେ ଶୋଇଯିବି। ତ ଗାଇସ୍, ଏବେ ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ। ଇଏ ଏପଟେ ତାର ତଳେ ବସି, ମୁଁ ମୋ ଉପରକୁ ଯିମି। ଏବେ ଟିକେ ବସି ଟିକେ 10-15 ମିନିଟ୍ ଟିକେ କଥା ହେବା, ତାପରେ ଉପରକୁ ମୁଁ ପଳେଇବି ଶୋଇବା ପାଇଁ। ଶୋଇଯା ବହୁତ ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ନାହିଁ ଶୋଇ ଏକାଳେ ଯାଇକି ଶୋଇଯିବି, ଏକାଳେ ସକାଳେ ଉଠିବି, ସକାଳେ ଉଠିଲେ ସିନେମାଟିକ୍ ସର୍ଟ ଗୁଡ଼ା ଦେଖେଇବି। ଓକେ ଚାଲ।
The next day.
Guys ଦେଖ, ବହୁତ ସମୟ ପରେ ଗୋଟେ ଖାଇବା ଆସିଲା, ସେ ଗୋଟିଏ ସମୋସା ଦେଖ କେତେ ଛୋଟ ଛୋଟ, 5ଟାକୁ 30 ଟଙ୍କା, ମାନେ 5 ଟଙ୍କା ବି ପିସ୍ ପଡ଼ୁନାହିଁ। ତାହେଲେ ଏଗୁଡ଼ା ନହେଲେ ଖାଇଦେବା, କ'ଣ କରିବା।
ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ।
ସବୁ ବରା ତା ଭିତରେ ଦେଖ, ଖାଲି ପିଆଜ କଙ୍ଗା ଭରା ହେଇଥିବ, ଆଉ କିଛି ନାହିଁ।
ଖାଉଛି।
ଦେଖ ଗାଇସ୍, ଆମେ ଏବେ ଖାଇବା ଆସିଗଲା। କେଟା ତ ତଳଟା ନା ଉପରଟା ତୋର?
ତୋ ଉପରଟା ଖାଇବି, ତୋର ଉପରଟା ନାହିଁ।
ମୁଁ ଟିକେ ଖାଇଦିନ, ଏଇଟା ଖାଇଦେଲା ଦେଖ।
ଉପରଟା ଖାଇ ଦେଇଛୁ ଦେଖି ମତେ ଦେଇଛୁ।
ହଉ ଠିକ୍ ଅଛି, ଧନ ଖାଇଛି, ଏଇଟା ଖାଇ ନାହିଁ।
ଏଠି ଖାଇଛୁ ନା? ଆଣିବି ଆଣିବି।
ଠିକ୍ ଅଛି। ଆଉ ଏଇଟା କିସ? ଏଇଟା କଦଳୀ। ହେଁ,
ହଁ, ଯା।
ତୋଟା ଭଲ ଲାଗୁଛି।
ଦେଖି, ତୋଟା ଭଲ ଲାଗୁଛି, ତୋଟା ଭଲ ଲାଗୁଛି।
ନା, ମୋର
ଦେଖି ଭାଇ, ତ ମୋର ଦେ, ମୋର ଟିକେ ଖାଇ ତ ବେଶୀ ଖାଇଦିନି।
ଫଟୋ ଖାଇନି, ଫଟୋ ଉଠି ଗୋଟେ ଷ୍ଟୋରି ଉଠେଇବୁ କାହାକୁ?
ତୁ ତୋର ଉଠୁନୁ, ମୋ ଷ୍ଟୋରି ପକେଇବାର ନାହିଁ, ମୋର ଖାଇଦେମି।
ଟ୍ରେନ୍ ଦିନ,
ତ ଉଠି ତୋ
ଟ୍ରେନ୍ ଦିନ ତୁ ଭାଙ୍ଗାନି ରହୁ ଆଣିବି ତୋତେ।
ହଉ।
ଟ୍ରେନ୍ ଦିନ କଦଳୀଟା କାଢା, କଦଳୀ ଗୋଟେ ଗୋଟେ ଖିଆ ହବ।
ଆଉ ରଖିଦିଆ ହବ, ଘରକୁ ନେଇଯା।
ଆଉ ନେଇଯିବା ବାଟରେ ଯଦି ଭୋକ ଲାଗେ ବିସ୍କୁଟ ଆଣିକି ପେଲିଦେବା। ଆଉ ପେଲିଦେବା।
ହଉ, ଠିକ୍ ଅଛି। ଫଟୋ ଖା, ଏ ଫଟୋଟା ଉଠା, ଭୋକ ନାଗିଲାନି। ସେ ଫଟୋ ଉଠିଲା ପରେ ଯାଇ ମୁଁ ଖାଇମି, ମୋତେ ଭୋକ ନାଗିଲାନି।
ଆଖି
ହେଲା କି ଫଟୋ ଉଠୁନା କିସ ଉଠୁଛି? ଖା ଫଟୋ ଫଟୋ। ୱାଓ, କଞ୍ଚା ଅଛି ଅଣ୍ଡା ଗୁଡ଼ା। କଞ୍ଚା ଅଛି।
ଏଟା ଅଣା ପୁରୀ କଞ୍ଚା ମଞ୍ଚା କିସ ପାଗଳ କଥା। କଦଳୀ ସାଙ୍ଗରେ ଖା, ଭଲ ଲାଗୁଛି ମତେ ଦେଖା। ଭାଇ, ଏ ଟ୍ରେନରେ ଯୋଉ ଏଇଟା ଖାଇବା ମଜା, କଦଳୀ ସାଙ୍ଗରେ ରୁଟି ଅଛି, ତା ସାଙ୍ଗରେ ମାନେ ଅଣ୍ଡା ସାଙ୍ଗରେ, ଅଣ୍ଡା ମାମଲେଟ ସାଙ୍ଗରେ ରୁଟି ଥାଏ ତାପରେ।
କି ରୁଟି ଦିଆହେଇଛି? ବ୍ରେଡ଼।
ଏଟା ରୁଟି, ହଁ, ତୋରି କଥା ହେଲା ହେ ବ୍ରେଡ୍ ଆଉ କଦଳୀ ଯୋଉ ମଜା ଖାଇଲୁଣୁ।
ବ୍ରେଡ଼। ମୋ କଦଳା ଛୋଡ଼ି ଦେ ତ।
ହୁଁ।
ଛୋଡ଼ୁ ଭଲ ନା, ସେଥିପାଇଁ।
ହଉ ହଉ।
ଖାଲି ଡାଇରେକ୍ସନ୍ ଚେଞ୍ଜ ହବ, ଚାଲୁ କର।
ହୁଁ। ଏ ଅଣ୍ଡା
କଦଳୀ।
ମାମଲେଟ ସାଙ୍ଗରେ ଅଣ୍ଡା ରୁଟି, ରୁଟି ଦିସ୍ କେଲା। ଏଇଟା କିସ ଭାଇ? କେଲା। ଆପଣମାନେ କେବେ ତ ଖାଇନଥିବେ। ହୁଁ। ଆଉ ମଜା ଆସିବ ସବୁ। କଦଳୀଟା ପଇସ।
ହୁଁ।
ହଁ।
ଏସବୁ ମୁଁ ଖାଇଛି।
ପେଟ ଫୁଲିଗଲା।
ଗାଇସ୍ ଦେଖ, ଆଉ ଆମର ତିନିଟା କଦଳୀ ଅଛି। ଏଟା ଯେ ପକେଇତେ ଯିବ ସେ ଦୁଇଟା କଦଳୀ ଖାଇବ। କିଏ ଯିବ?
ମୁଁ ପକେଇଦେବି, ମୁଁ 2ଟା କଦଳୀ ଆଣି ନା, 2ଟା କଦଳୀ ଆଣି।
ମୁଁ ପକେଇ ଛାଡ଼ା ବାଳର, ମୁଁ ପକେଇ ମୁଁ ପକେଇ ଛାଡ଼ା, ମୁଁ ପକେଇ ଦେଉଛି। ସେ ମୋତେ ମୁଁ ପକେଇ ଦେଉଛି, ମୋର ଦୁଇଟା କଦଳୀ ଖାଇଦେବି, ତୁ ପକେଇ ଗୁଡ଼ାଇ।
ତୁ ଗୋଟେ କଦଳୀ ଆଣି ମତେ
ମୁଁ ଦୁଇଟା ଆଉ ଦେ, ମତେ ଦେଉନୁ ଆଉ।
ଖାଇଦେ, ପକେଇଦେବି, ଖାଇଦେବି।
ନେ ନିଆ ଗୁଡ଼ାଇ ନିଆ, ଏଟା ପକେଇ ଦେ, ନିଆ ଯା ପକେଇ ଦେ। ଏଟା ନେବ, ଏଟା କିଏ ନେବ?
ସାର୍, ତୁ ନେଇଯିବୁ, ତୁ କଣ ଲାଷ୍ଟ ନେଲୁ।
ତାହେଲେ ଏଟା ମୁଁ ଖାଇସାରେ, ଏଟା ଖାଇସାରେ, ଏଟା ଏ ଚୁପା ବି ନେଇଯିବୁ। ଏଟା ଖାଇଦିଏ ଫଟାକ, ସେଟା ଚୁପା ବି ନେଇଯିବୁ।
ଲୁଚି ଦେ, କାଟିଦେ, କାଟିଦେ।
ଲୁଚିଦେଲୁ କଣ ଏଠି?
ହଁ।